ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ଚଳିତ ଶିକ୍ଷାବର୍ଷର ପ୍ରଥମ ବୈଦିକ ଗଣିତ କାଳାଂଶ, ଯାହାକି ପାର୍ଟ 1 ଦିଆଯାଇଛି। ବୈଦିକ ଗଣିତ ଚତୁର୍ଥ ଶ୍ରେଣୀ ବହିର ପୃଷ୍ଠା ନମ୍ବର 6, ଯୋଉଥିରେ କି ପୂର୍ବ ପାଠର ଆଲୋଚନା ଦିଆଯାଇଛି। ପୂର୍ବ ପାଠ ଅର୍ଥାତ୍ ଆମେ ପୂର୍ବରୁ ପଢିଥିବା ପାଠ, ଯାହାକି ତୃତୀୟ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀରେ ବୈଦିକ ଗଣିତ ଆଧାରିତ ଯାହା ଯାହା ବିଷୟବସ୍ତୁ ଜାଣିଛନ୍ତି, ତାକୁ ଆମେ ଏଇ କାଳାଂଶରେ ମନେ ପକେଇବା ଏବଂ ତାପରେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ କାଳାଂଶକୁ ଆମେ ଆଗକୁ ନେବା। ତାହେଲେ ଦେଖିବା ପୂର୍ବ ପାଠର ଆଲୋଚନା। ପ୍ରଥମ ପ୍ରଶ୍ନ, ଅକ୍ଷରରେ ଲେଖ ଦିଆଯାଇଛି ଏଠି। ଅକ୍ଷରରେ ଲେଖ। ଅକ୍ଷରରେ ଲେଖିବା ପାଇଁ କିଛି ସଂଖ୍ୟାରେ ଏଠାରେ ଦିଆଯାଇଛି। ସେଇଗୁଡ଼ିକୁ ଆମେ ଅକ୍ଷରରେ ଲେଖିବା ପାଇଁ ହେଲେ ପ୍ରଥମେ ଆମେ କଣ ଜାଣିବା ଦରକାର ନା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଜାଣିବା ଦରକାର। ସେଇ ସ୍ଥାନୀୟ ମାନ କଣ ନା ପ୍ରଥମ ସ୍ଥାନ ହଉଛି ଏକକ ସ୍ଥାନ, ତା ପରବର୍ତ୍ତୀ ସ୍ଥାନ ଦଶକ ସ୍ଥାନ, ତା ପରବର୍ତ୍ତୀ ସ୍ଥାନ ଶତକ ସ୍ଥାନ ବା ଶହ। ଠିକ ସେଇଭଳି ହଜାର, ଅୟୁତ, ଲକ୍ଷ, ଏଇଭଳି ସବୁ ସ୍ଥାନ ରହିଛି, ଯାହାକି ଏକ, ଦଶ, ଶହ, ଇଏ ହଜାରେ, ଅୟୁତ, ଲକ୍ଷ, ଏଇଭଳି ସ୍ଥାନ ଗୁଡ଼ିକ ଯୋଉ ରହିଛି, ସେଇ ସ୍ଥାନରେ ଥିବା ଅଙ୍କର ମୂଲ୍ୟକୁ ନେଇ ଆମେ ଅକ୍ଷରରେ ଲେଖିବା। ତାହେଲେ ଦେଖିବା ପ୍ରଥମ ଅଙ୍କଟି କଣ ଦିଆଯାଇଛି। 2, 3, 5 ଦିଆଯାଇଛି। ଦୁଇ ଅଙ୍କଟି ଶତକ ସ୍ଥାନରେ ଅଛି, ଅର୍ଥାତ୍ 200। ତାପରେ ରହିଲା 3 ଓ 5, ଯାହାକି ଦଶକ ଏବଂ ଏକକ ସ୍ଥାନରେ ରହିଛି। ଏକ ଦଶ, ଦଶକ ଏବଂ ଏକକ ସ୍ଥାନରେ ରହିଛି। 3 10 5 1, ଅର୍ଥାତ୍ 35 ବା 35। ଏଇଭଳି ପ୍ରତ୍ୟେକ ଅଙ୍କର ସ୍ଥାନର ମୂଲ୍ୟକୁ ନେଇ ଆମେ ତାକୁ ଅକ୍ଷରରେ ଲେଖିବା। ଗୋଟି ଗୋଟି କରି ଦେଖିବା। 8 10 9 1 89। ଇଏ ପୂର୍ବ ପାଠର ଆଲୋଚନା ଅଛି। ପୂର୍ବରୁ ଆମେ ପଢିଛନ୍ତି ତୃତୀୟ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ। ବର୍ତ୍ତମାନ ଏଗୁଡ଼ିକ ଅତି ସହଜରେ ଆମେ ଲେଖିପାରିବା। କଣ? 3000, ହଜାର ସିଧା ଅଛି, ତିନି, 3000 ଶୂନ ଶହ ଦୁଇ ଦଶ ସାତ ଏକ, ଅର୍ଥାତ୍ 3027। 3027। ବର୍ତ୍ତମାନ ଦେଖିବା 40582। ସ୍ଥାନୀୟ ମାନ ହିସାବରେ ଦେଖିବା। ଏକ, ଦଶ, ଶହ, ହଜାର, ଅୟୁତ। 4 ଅୟୁତ 582। 4 ଅୟୁତ 582। 4 ଅୟୁତ 582। ଆକୁ ଅନ୍ୟ ପ୍ରକାରେ କିଭଳି ପଢିବା ନା ଅୟୁତ ସ୍ଥାନ ଏବଂ ହଜାର ସ୍ଥାନ କୁ ଏକାଠି କରି ପଢିବା। କଣ ହବ ନା 40,582। ଏଇ 4 ଅୟୁତ ବଦଳରେ ଆମେ 40,582 ମଧ୍ୟ ଲେଖିପାରିବା। ଠିକ ଅଛି। ତାହେଲେ ଏଠି ଦେଖିବା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ। ଦିଟା ସ୍ଥାନକୁ ନେଇ ତାପରେ ପଢିବା 23,445। 45 ଲେଖିଲେ ହବ, 45 ଲେଖିଲେ ମଧ୍ୟ ଠିକ। ଏଠାରେ ଲେଖାଯାଇଥିବା ଅଙ୍କରେ ଲେଖାଯାଇଛି, ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖାଯାଇଛି। ବର୍ତ୍ତମାନ ଆମେ ସେଇ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ପ୍ରକାଶ କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏକର ଖ ନମ୍ବର ପ୍ରଶ୍ନ, ଯୋଉଥିରେ କି ଅକ୍ଷରରେ ଲେଖା ହେଇଛି ସଂଖ୍ୟା ଗୁଡାକୁ, ତାକୁ ଆମେ ଅଙ୍କରେ ଲେଖିବା।
ଏହି ଅକ୍ଷରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖିବା। ଦିଆଯାଇଛି 589। 500 ଅର୍ଥାତ୍ ଶହ ସ୍ଥାନରେ ରହିବ 5। 89, 8 10 9 89, ତେଣୁକରି 5 8 9, ସିଏ ହେଲା 589। 8008, ହଜାର ସ୍ଥାନରେ 8, ଏକକ ସ୍ଥାନରେ 8, ଦଶକ ଏବଂ ଶତକ ସ୍ଥାନରେ କିଛି ଅଙ୍କ ଦିଆଯାଇ ନାହିଁ, ତେଣୁ ସେଠାରେ ଆମେ 0 ଲେଖିବା। 8008। 7017, ହଜାର ସ୍ଥାନରେ 7, 7017 ଅର୍ଥାତ୍ 1 10 7 17, ଶହ ସ୍ଥାନଟା 0 ଅଛି, କିଛି ନାହିଁ, ଅର୍ଥାତ୍ 7017, ଇଏ ହେଉଛି 7017। 8,00,869, ଲକ୍ଷ ସ୍ଥାନରେ 8, 8 ଲକ୍ଷ ହେଲା। 800, ଶହ ସ୍ଥାନରେ 8, 69, 6 10 9 69। ଆଉ କଣ କଣ ସ୍ଥାନ ରହିଲା ଖାଲି? ଅୟୁତ ଏବଂ ହଜାର। ଏହି ସ୍ଥାନରେ ଆମେ 0 ଲେଖିଦବା। ତାହେଲେ 1 10 ଶହ ହଜାର ଅୟୁତ ଲକ୍ଷ, 8,00,869 ପାଇଗଲେ ସଂଖ୍ୟାରେ। ବର୍ତ୍ତମାନ ଦେଖ, 8 ଲକ୍ଷ 8, 8 ଲକ୍ଷ 8। ଏଇ ଯୋଉ ମଝିରେ ଅବଶିଷ୍ଟ ସ୍ଥାନ ରହିଲା, ଦଶ, ଶହ, ହଜାର, ଅୟୁତ, ଏଇ ଚାରୋଟି ସ୍ଥାନ ପାଇଁ ଆମେ ଚାରୋଟି ଶୂନ ଲେଖିଦବା। କିଛି ମୂଲ୍ୟ ଦିଆଯାଇ ନାହିଁ। 8 ଲକ୍ଷ 8। ଦିଆଯାଇଥିବା ଅକ୍ଷରରେ ସଂଖ୍ୟା ଗୁଡ଼ିକର ମୂଲ୍ୟକୁ ଅକ୍ଷର ଦିଆଯାଇଛି, ତାକୁ ଆମେ ଅଙ୍କରେ ପ୍ରକାଶ କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୃଷ୍ଠା-୬, ପ୍ରଶ୍ନ ୨ର କ ଦିଆଯାଇଛି, ବିସ୍ତାର କରି ଲେଖ। ଏଠାରେ କିଛି ସଂଖ୍ୟା ଦିଆଯାଇଛି, ତାକୁ ବିସ୍ତାରିତ ରୂପରେ ଲେଖିବା। ଅର୍ଥାତ୍ ବିସ୍ତାରିତ ରୂପ ଅର୍ଥ ହେଉଛି ପ୍ରତ୍ୟେକ ଅଙ୍କର ଯୋଉ ସ୍ଥାନରେ ଅଛି ସିଏ ତାର ମୂଲ୍ୟକୁ ବିଶ୍ଳେଷଣ କରି ଆମେ ଲେଖିବା। କିଭଳି ନା, ଏଠାରେ ଦିଆଯାଇଛି ସଂଖ୍ୟାଟି 13089। ଏକ, ଦଶ, ଶହ, ହଜାର, ଅୟୁତ। ଅୟୁତ ସ୍ଥାନରେ 1 ଅଛି, ତାର ମୂଲ୍ୟ ହେଉଛି 1 ଅୟୁତ। ହଜାର ସ୍ଥାନରେ 3 ଅଛି, 3000। ଶୂନ ଶହ, ଶୂନ ଯୋଉ ସ୍ଥାନରେ ରହିଲେ ମଧ୍ୟ ସିଏ ଶୂନ, ତେଣୁକରି ଆଉ ଶୂନ ଶହ ଏଠାରେ ଗୋଟିଏ ଶୂନ ଲେଖିଦେଇ ପାରିବା। 8 10 9 1। ପ୍ରତ୍ୟେକ ଅଙ୍କ ଯିଏ ଯେଉଁ ସ୍ଥାନରେ ଅଛନ୍ତି, ସେମାନଙ୍କର ମୂଲ୍ୟକୁ ଏଠାରେ ଯୋଗ କରି ଅଲଗା ଅଲଗା କରି ଲେଖା ହେଲା। ଏହା ହେଉଛି ବିସ୍ତାରିତ ରୂପ। ମନେ ପଡ଼ିଲା? ପୂର୍ବ ବର୍ଷ ଲେଖିଥିଲେ, ଏବେ ପୁଣି ଆଉଥରେ ସେଗୁଡାକ ଅଭ୍ୟାସ କରିବା। ଦିଆଯାଇଛି 2 3 4 8 9। 2 ପରବର୍ତ୍ତୀ କେତେଟା ସଂଖ୍ୟା ଅଛି, କେତେଟା ଅଙ୍କ ଅଛି ଏଠି? ଚାରିଟା ଅଛି। ତାର ଅର୍ଥ 2ରେ ଚାରିଟା ଶୂନ ପକେଇଦବା, ଯାହାର ମୂଲ୍ୟ ହେଲା 2 ଅୟୁତ। 3000 ଅର୍ଥାତ୍ 3ରେ ତିନିଟା ଶୂନ। 400, 4ରେ ଦିଟା ଶୂନ। 8 10, 8ରେ ଗୋଟିଏ ଶୂନ ଏବଂ 9 ହେଉଛି 1। ଯେଉଁ ଅଙ୍କ ଯେଉଁ ସ୍ଥାନରେ ରହିଛି, ତାର ଡାହାଣରେ ଯେତୋଟି ଅଙ୍କ ଅଛି, ଆମେ ସେତେଟା ଶୂନ ପକେଇକିରି ମଧ୍ୟ ଏଠି ଅତି ସହଜରେ ଲେଖିଦେଇ ପାରିବା। 8 ଅୟୁତ 9009। ଆକୁ ବିଶ୍ଳେଷଣ କରି ଲେଖିଲେ 8 ଅୟୁତ, 8ରେ ଚାରିଟା ଶୂନ, 9000 ଏବଂ 9, ଶୂନ ଶହ, ଶୂନ ଦଶ ଏବଂ 9। ପ୍ରତ୍ୟେକ ଅଙ୍କକୁ ଏଠାରେ ସ୍ଥାନୀୟ ମୂଲ୍ୟ ଅନୁସାରେ ଲେଖିଲେ। ଠିକ ସେଇଭଳି 2100 3 10 4 1। ଏଇ ସଂଖ୍ୟାରେ ଦେଖିବା, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ, 1ରେ ପାଞ୍ଚଟି ଶୂନ, 3 ଅୟୁତ, 3ରେ ଚାରୋଟି ଶୂନ, 4000, 4ରେ ତିନୋଟି ଶୂନ, 900, 9ରେ ଦୁଇଟି ଶୂନ, 8 10, 8ରେ ଗୋଟିଏ ଶୂନ ଏବଂ 7 1। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମୂଲ୍ୟକୁ ବିସ୍ତାରିତ ରୂପରେ ଏଠାରେ ଲେଖାଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2ର ଖ ପ୍ରଶ୍ନ ଦିଆଯାଇଛି, ସଂଖ୍ୟା ଗୁଡ଼ିକୁ ଲେଖ। ଅର୍ଥାତ୍ ଏଠାରେ ଦିଆଯାଇଛି ବିସ୍ତାରିତ ରୂପ। ଏହାର ପୂର୍ବ ପ୍ରଶ୍ନରେ ଆମେ ଦେଖିଲେ ଗୋଟିଏ ସଂଖ୍ୟା ଦିଆଯାଇଥିଲା, ସେଇ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମୂଲ୍ୟକୁ ନେଇ ଆମେ ବିସ୍ତାର କରି ଲେଖିଥିଲେ। ବର୍ତ୍ତମାନ ଦେଖିବା, ବିସ୍ତାରିତ ରୂପରେ ଦିଆଯାଇଛି, ଏଥିରୁ ଆମେ ସଂଖ୍ୟା ଗଠନ କରିବା। କଣ ଅଛି ନା ଏଠି 240 ମାନେ 4 10 5 1। ସ୍ଥାନୀୟ ମୂଲ୍ୟ ଦୃଷ୍ଟିରୁ ଯଦି ଦେଖିବା, 245 ପାଇଲେ। 3 ଅୟୁତ 4590, ଇଏ ଅଛି 8, 9 10 8। ହେଲେ ଏଇ ସଂଖ୍ୟାଟି କେତେ ହବ? 3 ଅୟୁତ 4598 ପାଇଗଲେ। 1, 10, ଶହ, ହଜାରେ, ଅୟୁତ ସ୍ଥାନୀୟ ମାନ ଅନୁସାରେ। ଏଇଠି ଦେଖିବା, 5,08,000। ଲକ୍ଷ ପରେ ଡାହାଣ ଲକ୍ଷର 1 ଲକ୍ଷ ସ୍ଥାନର ଡାହାଣ ପଡ଼ୋଶୀ ସ୍ଥାନଟି ହେଉଛି ଅୟୁତ, ଏଠାରେ ଦିଆଯାଇ ନାହିଁ, ସେତିକି ଆମେ ଧ୍ୟାନ ଦେବା। କଣ ହବ ନା 5 ଲକ୍ଷ, କିଛି ଅୟୁତ ଦିଆଯାଇ ନାହିଁ, ଶୂନ ଅୟୁତ, ତାପରେ ଦିଆଯାଇଛି 8000, 8900, 8 10 9 1, 1, 10, ଶହ, ହଜାରେ, ଅୟୁତ, ଲକ୍ଷ, 5,08,989 ପାଇଗଲେ। ଦେଖିବା, 9 ଲକ୍ଷ 4 ଅୟୁତ 900। ଏଇ ଲକ୍ଷ ପରେ ହଜାର ସ୍ଥାନରେ କିଛି ଅଙ୍କ ନାହିଁ। ଏଠି କଣ କରିବା ଆମେ ଦେଖିବା, 9 ଲକ୍ଷ 4 ଅୟୁତ, ଅୟୁତ ପରବର୍ତ୍ତୀ ସ୍ଥାନ ହଜାର, ଏଠି କିଛି ନାହିଁ। ଆମେ କଣ କରିବା? ଶୂନ, ତାପରେ 900, 9 10 8 1 ପାଇଗଲେ। ଇଏ ହଉଛି 9 ଅୟୁତ 8000, 8 10 9 1। ହଜାର ଆଉ ଦଶ ମଝିରେ ଶହ ସ୍ଥାନରେ ଏଠି କିଛି ନାହିଁ, ଜଣା ପଡୁଛି। ସ୍ଥାନୀୟ ମାନ କ୍ରମ ଅନୁସାରେ ସବୁବେଳେ ମନେ ରଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା ହଉଛି ସଂଖ୍ୟାର ସ୍ଥାନୀୟ ମାନର କ୍ରମ। ଯଦି ଗୋଟିଏ ଅଙ୍କ ନାହିଁ ବା ଗୋଟିଏ ସଂଖ୍ୟା ନାହିଁ ବା ସେଇ ସ୍ଥାନର ମୂଲ୍ୟ ନାହିଁ, ତାକୁ ଶୂନ ବୋଲି ଧରି ନେବା। ହେଲା, ତାହେଲେ ଏଠି ଦେଖିବା, 9 9 ଅୟୁତ 8000, ଶହ ଦିଆହେଇନି, ତେଣୁକରି ଶୂନ, ତାପରେ 8 10 9 1 ପାଇଗଲେ। ଭଲକି ଧ୍ୟାନ ଦେଇକି ଦେଖିବା, ଖାତାରେ ନୋଟ କରିନେବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ 3 ଦିଆଯାଇଛି, ସାନରୁ ବଡ଼ କ୍ରମରେ ସଜାଅ। ଯାହା ଯାହା ସବୁ ଆମେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ପଢିଥିଲେ, ସେ ସବୁ ଗୁଡାକ ପାଠକୁ ଏଇଠି ପୂର୍ବ ପାଠର ଆଲୋଚନାରେ ଆମେ ଏବେ ମନେ ପକାଉଛନ୍ତି। ହେଲା, ଦେଖିବା, ସାନରୁ ବଡ଼ କ୍ରମରେ ସଜାଅ ଦିଆଯାଇଛି। ଆମେ ତୃତୀୟ ଶ୍ରେଣୀରେ ପଢିଥିଲେ ରୋମାନ ସଂଖ୍ୟା, ରୋମାନ ସଂଖ୍ୟା ଲେଖନ ପଦ୍ଧତି, ଯାହାକି ଆମେ 1, 2, 3, 4 ଯାହା ଲେଖୁଛନ୍ତି, ରୋମ ଦେଶରେ ପୂର୍ବେ ଏଇଭଳିଆ କିଛି ସଂକେତ ମାଧ୍ୟମରେ ଲେଖୁଥିଲେ, ଆମେ ଅଭ୍ୟାସ କରିଛନ୍ତି। ସେ ଭିତରୁ ବର୍ତ୍ତମାନ ଦେଖିବା, ଏଇଟା ହଉଛି IV, ଆମର 4କୁ ଆମେ ବୁଝୁଛନ୍ତି, X 10କୁ ବୁଝୁଛନ୍ତି, I 1କୁ, IX 9କୁ, VI ମାନେ 6କୁ। ଆମର ସଂଖ୍ୟା ଲେଖନ ପଦ୍ଧତି ଯାହା ରହିଛି, ଇଏ ହେଉଛି ରୋମାନ ସଂଖ୍ୟା। ଆମ ସଂଖ୍ୟା ସହିତ ତାକୁ ଆମେ ମେଳ କରିବା, ସେଥିମଧ୍ୟରୁ ସାନରୁ ବଡ଼ କ୍ରମରେ ଲେଖିବା। ପ୍ରଥମେ ଆସିବ I, ଯାହାକି 1।
ତାଠୁ ଟିକେ ବଡ ହଉଛି 4, ଯାହାକି IV। ତାପରେ ଆସିଲା VI 6, 1 4 6। ତାପରେ ଆସିଲା IX, ଯାହାକି 9, ଏବଂ ଶେଷରେ ଆସିବ X। 1, 2, 3, 4, 5। ଆମେ ଏଠି ପାଞ୍ଚଟି ସଂଖ୍ୟାକୁ ଦର୍ଶାଇଲେ ସାନରୁ ବଡ କ୍ରମରେ। ଠିକ ସେଇଭଳିଆ ହିନ୍ଦୀର କିଛି ଅକ୍ଷର ସଂଖ୍ୟା ଲେଖାଯାଇଛି ଏଠାରେ। ଆମେ ହିନ୍ଦୀ ଲିପି ସଂଖ୍ୟା ଗୁଡ଼ିକର ମୂଲ୍ୟକୁ ଆମେ ଦେଖିବା, ତାକୁ ସାନରୁ ବଡ କ୍ରମରେ ଲେଖିବା। ପ୍ରଥମ ହଉଛି 1, ତାଠୁ ଟିକେ ବଡ 2, ତାଠୁ ବଡ 3, ତାପରେ ପାଇବା 6 ଏବଂ ଶେଷରେ ପାଇବା 7। ଏଇଭଳି ସଂଖ୍ୟା ଗୁଡ଼ିକ ଆମେ ସାନରୁ ବଡ କ୍ରମରେ ଲେଖିବା। ବର୍ତ୍ତମାନ ଦିଆଯାଇଛି ଦେଖ, 5352, 3525, 5253, 2355, 5532। ସେଥିମଧ୍ୟରୁ ହଜାରେ ସ୍ଥାନରେ 2 ଅଛି। ଏଇ ଅଙ୍କଟି ସବୁଠାରୁ ସାନ, ସ୍ପଷ୍ଟ ଜଣା ପଡୁଛି। ପ୍ରତ୍ୟେକ ସଂଖ୍ୟା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିମଧ୍ୟରୁ ହଜାର ସ୍ଥାନରେ ଯୋଉଠି କମ ଅଙ୍କ ଅଛି, ସିଏ ହଉଛି ସବୁଠାରୁ ସାନ, 2355। ତାଠୁ ଟିକେ ବଡ, ହଜାର ସ୍ଥାନରେ 3 ଅଛି, ଅର୍ଥାତ୍ 3525। ତାଠୁ ଟିକେ ବଡ ଦେଖିବା, ତିନିଟି ଯାକ ଅଙ୍କର ହଜାର ସ୍ଥାନରେ 5 ଅଛି। ହଜାର ସ୍ଥାନରେ ଯେହେତୁ 5 ଅଛି, ଆମେ ହଜାରର ପରବର୍ତ୍ତୀ ସ୍ଥାନ, ହଜାରର ଡାହାଣ ପଡୋଶୀ ସ୍ଥାନ, ଯାହାକି ଶତକ ସ୍ଥାନ, ସେଇ ଶତକ ସ୍ଥାନରେ ଏଇଠି ରହିଲା 5, ଏଇଠି 2, ଏଇଠି 3। ସେଥିମଧ୍ୟରୁ ସାନଟିକୁ ଲେଖିବା ଆମେ, ଅର୍ଥାତ୍ 5253 ପାଇଗଲେ। ତାଠୁ ଟିକେ ବଡ 5352, ତାଠୁ ଟିକେ ବଡ 5532। ସାନରୁ ବଡ କ୍ରମରେ ହେଲା, ଜାଣିପାରିଲେ? ତାପରେ ଦେଖିବା ଜ୍ୟାମିତିର କିଛି ଆମେ ଯୋଉ ଶିଖିଥିଲେ ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତ ମାଳା ବହିରେ, ସେଥିରେ ଥିବା ଜ୍ୟାମିତି ବିଭାଗର କିଛି ଶବ୍ଦକୁ ଏଠାରେ ଦର୍ଶାଯାଇଛି। ତାକୁ ସାନରୁ ବଡ କ୍ରମରେ ଲେଖିବା। ବିନ୍ଦୁ ସବୁଠାରୁ କ୍ଷୁଦ୍ରତମ ଦାଗଟିଏ। ଗୋଟିଏ ସମତଳ ଉପରେ ସବୁଠାରୁ କ୍ଷୁଦ୍ରତମ ଦାଗଟି ହେଉଛି ବିନ୍ଦୁ। ଅର୍ଥାତ୍ ଏଇ କ୍ଷୁଦ୍ରତମ ଏଥି ଭିତରେ ସାନରୁ ବଡ କ୍ରମରେ ଯାହା ଲେଖିବା, ସେଥିରେ ପ୍ରଥମେ ଆସିବ ବିନ୍ଦୁ। ରଶ୍ମି, ସରଳ ରେଖା, ରେଖାଖଣ୍ଡ, ଏ ତିନିଟା ଭିତରେ ଦେଖିବା। ରଶ୍ମି ଗୋଟିଏ ଦିଗରେ ତୀର ଚିହ୍ନ, ଗୋଟିଏ ଦିଗରୁ ଆରମ୍ଭ ହେଲା, ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ବ୍ୟାପ୍ତ। ସରଳ ରେଖା ଉଭୟ ଦିଗରେ ତୀର ଚିହ୍ନ, ତାର ଶେଷ କୋଉଠି ନାହିଁ। ରେଖାଖଣ୍ଡ ଦେଖିବା, ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ମଧ୍ୟରେ ଦୂରତା, ଅର୍ଥାତ୍ ବିନ୍ଦୁ ପରେ ଆସିବ ରେଖାଖଣ୍ଡ। ତା ଟିକେ ବଡ ରଶ୍ମି, ସବୁଠୁ ବଡ ସରଳ ରେଖା, ଛୋଟରୁ ବଡ କ୍ରମ। ପରବର୍ତ୍ତୀ ଦେଖିବା ଉ ନମ୍ବର। ପୁଣି ଅର୍ଥ ରୋମାନ ସଂଖ୍ୟାରେ କିଛି, ରୋମାନ ଲେଟରରେ କିଛି ସଂଖ୍ୟା ଦିଆଯାଇଛି, ତାକୁ ଆମେ ସାନରୁ ବଡ କ୍ରମରେ ଦେଖିବା। ଇଏ ଦିଆହେଇଛି ଏକ୍ସ ଭି କହିଲେ, ଏକ୍ସ କହିଲେ 10, ଭି କହିଲେ 5, ଏକ୍ସ ଭି କହିଲେ 15, XIV 14, ଦିଟା ଏକ୍ସ 20, XVIII 18। ତାହେଲେ ସାନରୁ ବଡ କ୍ରମେ ଲେଖିବା ମାନେ ପ୍ରଥମେ କୋଉଟା ଲେଖିବା? 14। 14 ପ୍ରଥମେ ଲେଖିବା, XIV। ତାଠୁ ଟିକେ ବଡ XV, ତାଠୁ ଟିକେ ବଡ XVIII। ପୁରା ବଡ ସଂଖ୍ୟାଟି ହେଉଛି ଦିଟା ଏକ୍ସ ବା 20। ଏଠି ହିନ୍ଦୀରେ କିଛି ସଂଖ୍ୟା ଦିଆଯାଇଛି।
24, ଇଏ ହେଉଛି 15, ଇଏ ହେଉଛି 28, 11, 50। ସେଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖିବା। 11 ଆମେ ଛୋଟ ଜାଣିଛନ୍ତି, ତାର ଟିକେ ବଡ଼ 15, ତାର ଟିକେ ବଡ଼ 24, ତାପରେ 28, ତାପରେ 50। ପ୍ରତ୍ୟେକ ପ୍ରଶ୍ନକୁ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ଶୂନ୍ୟ ସ୍ଥାନ ପୂରଣ କରିବା। ଏବେ ସାନରୁ ବଡ଼ ଜାଣିଲେ, ଏବେ ଦିଟା ଭିତରେ କିଏ ସାନ କିଏ ବଡ଼ ସଂକେତ ମାଧ୍ୟମରେ ଦର୍ଶାଇବା। ପ୍ରଶ୍ନ 4 ଦିଆଯାଇଛି, ଏଠାରେ କିଛି ସଂକେତ ତିନୋଟି, କ, ଖ, ଗ, ଘ, ଚାରୋଟି ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ମଝିରେ ଗୋଟିଏ ଗୋଟିଏ ଖାଲି ଘର ଅଛି। ସେଇ ଖାଲି ଘରର ବାମ ପଟେ କିଛି ସଂଖ୍ୟା ସଂକେତ ଲେଖାଯାଇଛି, ଡାହାଣ ପଟେ କିଛି ସଂଖ୍ୟା ସଂକେତ ଲେଖାଯାଇଛି। ଆମେ ଉଭୟ ପାର୍ଶ୍ୱକୁ ତୁଳନା କରିବା, ତାପରେ ଆମେ ଏଇ ସଂକେତ ଗୁଡ଼ିକୁ ଆଣି ଏଠାରେ ଦର୍ଶାଇବା। ହେଲେ ପ୍ରଥମେ ଆମେ ତୃତୀୟ ଶ୍ରେଣୀରେ ଯୋଉ ପଢିଥିଲେ ଟିକେ ମନ ପକେଇବା। କଣ ନା ଏଇ ଚିହ୍ନଟି ହେଉଛି କ୍ଷୁଦ୍ରତର ଚିହ୍ନ, ଏଇ ଚିହ୍ନଟି ହେଉଛି ବୃହତ୍ତର ଚିହ୍ନ, ଏଇ ଚିହ୍ନଟି ହେଉଛି ସମାନ ଚିହ୍ନ। ହେଲେ ଏଇ କ୍ଷୁଦ୍ରତର ଏବଂ ବୃହତ୍ତର ଚିହ୍ନକୁ କିଭଳି ଦବା, କୌଶଳଟିଏ କୁହାଯାଇଥିଲା, ପୂର୍ବ ଭିଡ଼ିଓ କାଳାଂଶରେ ମଧ୍ୟ ଦିଆଯାଇଥିଲା। ଗତ ବର୍ଷ ଆମେ ଅନଲାଇନରେ ଘରେ ରହିକି ଯାହା ପଢିଛନ୍ତି, ସେଥିମଧ୍ୟରୁ ଭିଡ଼ିଓ କ୍ଲାସରେ ଦିଆଯାଇଥିଲା, ସାନ ଯୁଆଡ଼େ ମୁନ ସିଆଡ଼େ। ଏଇ ମୁନିଆ ଅଂଶ ଯୋଉ ରହିଛି ଆମର ସଂକେତ ସଂଖ୍ୟା ଭିତରେ, ଯୋଉ ଦିଗରେ ସାନ ସଂଖ୍ୟାଟି ଥିବ ସେଇ ଦିଗକୁ ଏଇ ମୁନିଆ ଚିହ୍ନଟି ରହିବ। ସାନ ଯୁଆଡ଼େ ମୁନ ସିଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଅର୍ଥାତ୍ ଏଇ ଦୁଇଟା ଗୋଡ଼ ସଦୃଶ ରହିଛି। ଯୋଉ ଦିଗରେ ବଡ଼ ଅଙ୍କ ବା ସଂଖ୍ୟା ରହିବ, ସେପଟେ ଏଇ ଭାଗଟି ରହିବ, ଆଉ ମୁନିଆ ଅଂଶଟି ସାନ ଦିଗକୁ ଦର୍ଶାଇବ। ମନେ ପଡ଼ିଲା? ତାହେଲେ ଏବେ ଆମେ ସମାଧାନ ଦେଖିବା। 50 ମିଶାଣ 3 ଅର୍ଥାତ୍ ଜାଣିଲେ ଆମେ 53। 40 ମିଶାଣ 2 42। 42 ଆଉ 53 ଭିତରେ ସାନ 42 ଡାହାଣ ପାର୍ଶ୍ୱରେ ଅଛି। ଡାହାଣ ପଟେ ମୁନିଆ ଥିବା ଚିହ୍ନ, ଯାହାକି ବୃହତ୍ତର ଚିହ୍ନ ଦର୍ଶାଇ ଦେଲେ। 53 ସଂଖ୍ୟାଟି 42 ଠାରୁ ବୃହତ୍ତର, ଏଇ ସଂକେତଟି ଆମକୁ ସୂଚଉଛି। 32 ଗୁଣନ 0, ତାର ଅର୍ଥ 0 ପାଇଗଲେ ଆମେ। ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ 0 ମିଳିବ। 5 ଗୁଣନ 2 10, ଡାହାଣ ପଟେ ଅଛି 10। ଉଭୟ ପାର୍ଶ୍ୱର ମୂଲ୍ୟ ସମାନ, ତେଣୁକରି ଏଇ ଜାଗାରେ ଆମେ ସମାନ ଚିହ୍ନ ଦବା। 25 ଗୁଣନ 5, ଇଏ ପାଇଲେ ଆମେ 25 ପଞ୍ଚା 125। ଗୁଣନ ଖନ୍ଦା ଅଭ୍ୟାସ ଅଛି ଆମର। ଏପଟେ ଦେଖିଲେ 15 ପଞ୍ଚା 75, ଅର୍ଥାତ୍ ଆମେ ଡାହାଣ ପଟେ ଛୋଟିଆ ସଂଖ୍ୟାଟି ପାଇଲେ, ତେଣୁକରି ଡାହାଣ ପଟେ ମୁନିଆ ଚିହ୍ନ ଥିବା ସଂଖ୍ୟାଟି ସଂକେତଟି ଦବା ହେଲା। ଏ ଦେଖିବା, 175ରୁ 25 ବିୟୋଗ କଲେ 150। 15କୁ 5ରେ ଗୁଣିଲେ 15 ପଞ୍ଚା 75। ବାମ ପଟେ ରହିଲା 150, ଡାହାଣ ପଟେ 75। ପୁଣି ସେଇ ସଂକେତ। ବୁଝିହେଲା? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ କରି ଦେଖିବା, ସ୍ପଷ୍ଟ ଭାବେ ଖାତାରେ ନୋଟ ଲେଖିବା। ବହିର ପ୍ରତ୍ୟେକ ପ୍ରଶ୍ନକୁ ଗୋଟି ଗୋଟି କରି ଉତ୍ତର ଏଇଭଳି ପାର୍ଟ ପାର୍ଟ କରିକିରି ପ୍ରତ୍ୟେକ ଭିଡ଼ିଓ କାଳାଂଶରେ ଦିଆଯିବ। ଆମେ ଘରେ ରହି ଭିଡ଼ିଓ ଗୁଡ଼ିକୁ ଦେଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଉ ନିଶ୍ଚିତ ରୂପେ ଆମେ ବୁଝିପାରିବା ଏବଂ ଖାତାରେ ନୋଟ୍ କରିବା। ତଥାପି ଯଦିଓ ମନରେ ସଂକେତ ଶଙ୍କା ରହୁଛି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁନର୍ବାର ଦେଖିବା। ଠିକ ଅଛି, ବର୍ତ୍ତମାନ ଆଜିର କାଳାଂଶକୁ ଏଇଠି ରଖିବା।